ନମସ୍କାର, ଜୟ ଜଗନ୍ନାଥ। Welcome to my channel Rosalin Sujit's Lifestyle. ଯେମିତିକି ଆମେ ମାନେ ମୁଁ କହିଥିଲି ଯେ ସବୁ ସଣ୍ଡେ ମୁଁ ଗୋଟେ ଡିସ୍କସନ୍ କରିବି ଗୋଟେ ପଏଣ୍ଟ, ମାନେ କିଛି ବି ଗୋଟେ ଟପିକ୍ ଉପରେ। ତ ଆଜି ନାନୀଙ୍କର ମୋର ବସିଥିଲୁ, ତ ଆମେ ଭାବିଥିଲୁ କେମିତି ମାନେ ଏତେ ବିଜି ସିଡ୍ୟୁଲ୍ରୁ ଲେଡ଼ିଜ୍ ମାନେ ତାଙ୍କ ପାଇଁ ମି ଟାଇମ୍ କାଢ଼ିବେ, ସେଇ ଉପରେ ଆମ ଡିସ୍କସନ୍ ହେଉଥିଲା। ତ ଆଜି ମୁଁ ଏମିତି ପଳେଇ ଆସିଲି ଆପଣମାନଙ୍କ ସହିତ, ନାନୀଙ୍କର ବି କିଛି ଏକ୍ସପିରିଏନ୍ସ ସେୟାର କରିବୁ ଆଉ ମୋର ବି କରିବୁ। ମାନେ ଯେମିତିକି ମୁଁ କର୍ପୋରେଟ୍ ଲାଇଫ୍ ମାନେ ବଞ୍ଚୁଛି, କିନ୍ତୁ ମୁଁ କର୍ପୋରେଟ୍ ସେକ୍ଟରରେ ଜବ୍ କରେ ଆଉ ଇଏ ସ୍କୁଲରେ ଅଛନ୍ତି ନାନୀ, ତ ତାଙ୍କ ଲାଇଫ୍ ଆଉ ଆମ ଲାଇଫ୍ କେମିତି ଅଛି। ତ ସେ ସ୍କୁଲରୁ ନାନୀ ତମେ ଏନ୍ଜୟ କରିକି, ମାନେ ଯାହା ବି ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି ଆସିଲା ପରେ ନିଜ ପାଇଁ ଯେତେବେଳେ ଟିକେ ସମୟ କାଢ଼ ଘରେ, ଭଲ ଲାଗେ କି ନାହିଁ?
ଖୁସି ଲାଗେ ନା।
ହଁ, ତ ସିଏ ବି ସେମିତି ବହୁତ ହିଁ ମାନେ ଯେଉଁ ସେଇ ହାପିନେସ୍ଟା କ୍ୟାରି କରନ୍ତି ସ୍କୁଲରୁ ଆସିଲା ପରେ, ପିଲାମାନଙ୍କୁ ବି ସେମିତି ହିଁ, ମାନେ ଆମମାନଙ୍କ ଯେଉଁ ଘରେ ଯେତିକି ଛୁଆ ଅଛନ୍ତି ତାଙ୍କମାନଙ୍କୁ ବି ସେ ସେମିତି କେୟାର ଆଫେକ୍ସନ୍ ଦିଅନ୍ତି। ତାପରେ ଯାହା ବି ଶିଖିକି ଆସିଥାନ୍ତି, ସେଇଟା ବି ତାଙ୍କ ସହିତ ସେୟାର କରନ୍ତି ଆଉ ବହୁତ ହିଁ ଭଲ ଲାଗେ। ଆମେ ଯେଉଁ ଏମିତି ଛୁଟି ଦିନରେ ଟିକେ ଭିଡ଼ିଓ ଫିଡ଼ିଓ ବନେଇକି ଟାଇମ୍ ସ୍ପେଣ୍ଡ କରୁ।
ଦିନରେ ଟିକେ time spend କଲେ, ଭିଡ଼ିଓ କଲେ।
ଶୁଣନ୍ତୁ, ଗସିପ୍ କରିବା ପାଇଁ ଦୁନିଆ ପାଖରେ ସବୁ ଟାଇମ୍ ମାନେ ଅଛି, କିନ୍ତୁ ଲେଡ଼ିଜ୍ ମାନଙ୍କ ମି ଟାଇମ୍ଟା ଭେରି ମଚ୍ ରିକ୍ୱାୟାର୍ଡ଼ ନା କି? ମି ଟାଇମ୍ ୱାନ୍ସ ଆଣିଦେଲେ ମାନେ ଆମେ କ'ଣ କରିବା, ଲାଇଫ୍ଟା ଆମେ ଖୁସି ରହିଲେ ସମସ୍ତଙ୍କୁ ଖୁସି ଦେଇପାରିବା। ତ ସେଇ ଅନୁସାରେ ଗୋଟେ ଗୃହିଣୀ ହିଁ ସବୁ ମାନେ ଲାଇଫ୍ରେ ସବୁ ଜିନିଷ ଚେଞ୍ଜ ଆଣିପାରେ, ସବୁ କ୍ରିଏଟିଭିଟି ଗୃହିଣୀ ହିଁ ଆଣିପାରେ। ତ ସେଇ କିଛି ପ୍ଲାନିଂ ସହିତ ଆମେ ସେୟାର କରିବାକୁ ମାନେ ଚାହୁଁଛୁ ଯେ ଯେହେତୁ ଆମେ ଜଏଣ୍ଟ ଫ୍ୟାମିଲିରେ ରହୁଛୁ, ତ ଆମେ ମାନେ ସବୁବେଳେ ଏନସିଓର କରୁ କି ସାଟର୍ଡେ ସଣ୍ଡେ ଯେତେବେଳେ ଏକାଠି ହଉ ସମସ୍ତେ, ତ ମିଶିକି ଖାଇବୁ, ମିଶିକି ଦିନ ଯାକ ରୋଷେଇ କରିବୁ, ତ ଭଲ ଲାଗେ ଏଇଟା। ମାନେ କାହା କାମରେ କିଛି ଇଣ୍ଟରଫିୟର କରିବା ଦରକାର ନାହିଁ, ଆମ ନିଜରେ ହିଁ ଆମେ ପୁରା ବିଜି ଥାଉ ନା କି?
ସବୁବେଳେ ନିଜକୁ ଖୁସି ରଖିବା ଭଲ।
ତାପରେ ଇଏ ଯାଇକି ଯେତେବେଳେ ନିଜର କାମ ସରିଯାଏ, ତାପରେ ଆମେ ମାନେ ସବୁ ପ୍ଲାନ୍ କରୁ କେମିତି ସର୍ଟ ଭିଡ଼ିଓଜ୍ ବନେଇବୁ। ତାପରେ ଯାହା ବି ହେବ, ଆମେ ସେତେବେଳେ ହିଁ ସବୁ ଯାକ ଆମର ପୁରା ଲିଷ୍ଟ ଷ୍ଟାର୍ଟ ହେଇଯାଏ। ତ ଯିଏ ଯାହା କହିଲେ ଆମର କିଛି ଫରକ ପଡ଼େନି। ତ ସେମିତି ନିଜକୁ ଷ୍ଟ୍ରଙ୍ଗ ରଖିବାର ଅଛି ଆଉ ଆଗକୁ ବଢ଼ିବାକୁ ହେଲେ ନିଜ ମାନେ ପଜିଟିଭ୍ ରଖିକି ସେମିତି ହିଁ କରିବାର ଅଛି। ଦେଖନ୍ତୁ, କର୍ପୋରେଟ୍ ଲାଇଫ୍ ଆଉ ଟିଚରସିପ୍ କି ଯାହା ବି ହଉ, ସବୁ ଡିଫରେଣ୍ଟ, ବଟ୍ ସିଏ ବି କେତେ ପଜିଟିଭ୍ ରହୁଛନ୍ତି, କାହିଁକି ସିଏ ଚାହୁଁଛନ୍ତି ପଜିଟିଭ୍ ରହିବେ। କାହିଁକି ମଣିଷ ଉପରେ ଡିପେଣ୍ଡ କରେ କି ଆପଣ ପଜିଟିଭ୍ ରହିବେ କି ନେଗେଟିଭ୍ ରହିବେ। ଏମିତି ନୁହେଁ କି ଘୋଷି ହେବେ ସବୁବେଳେ, ମୁଁ ପଜିଟିଭ୍ ରହିବି, ପଜିଟିଭ୍ ରହିବି। ଏଇଟା ଗୋଟେ ମାନେ କ'ଣ କହିଲ, ଏଇଟା ଗୋଟେ ହ୍ୟାବିଟ୍। ଆପଣ ମାନେ ନିଜେ ଯଦି ତୁମେ ଇନକଲକେଟ୍ କରିବ ନିଜ ଲାଇଫ୍ରେ, ସେଇଟା ହେଇଯିବ କନଭର୍ଟ। ଆଉ ଯେମିତିକି ସେ ଟିଚିଂ ମାନେ ପାଠ ପଢ଼େଇକି ଆସିଲା ପରେ, ପିଲାଙ୍କ ସହିତ ହୁଆ ହେଲା ପରେ ବି ଯେତେବେଳେ ଘରକୁ ଆସିକି ଟିକେ ନାକୁ ମାନେ ନିଜକୁ କୁଲ୍ କରିକି, ହଁ, ରିଲାକ୍ସ କରିଦେଇକି ପୁଣି ଥରେ ନିଜ କାମ ସମ୍ଭାଳି ଦିଅ, ତମ ଲାଇଫ୍ ଇଜି ଲାଗୁଥିବ ନା କି? ସେଇଥିପାଇଁ ତ କିଛି ଆଉ ୟାଡ଼ୁ ସାଡ଼ୁ ବାଜେ ଟକ୍ସିକ୍ ପିପୁଲକୁ ଆଭଏଡ଼ କରିକି, ଯଦି ସିଏ ବି ସେମିତି, ସିଏ ତ ସେମିତି ବି ପୂଜା ଆମ ଘରେ ସମସ୍ତେ କରନ୍ତି। ତା ଛଡ଼ା ଯେତେବେଳେ ଇଏ ପଜିଟିଭ୍ ଆମେ ଯେଉଁ ନିଜେ ନିଜେ ଅରା କ୍ରିଏଟ୍ କରୁନା, ତ ଆମକୁ ବହୁତ ଭଲ ଲାଗେ। ମୁଁ ଯେହେତୁ ବେଶୀ ଗପୁଡ଼ି, ତ ଆମେ ଗପୁ ପ୍ରବଳ, କିନ୍ତୁ ସବୁବେଳେ ଆମର ପଜିଟିଭ୍ ମାନେ ମେଣ୍ଟାଲିଟି ଥାଏ। ଆମେ କାହା ବିଷୟରେ ଏମିତି ଆମ ଟକ୍ସିକ୍ ପିପୁଲକୁ ତ ଆମେ ଆଭଏଡ଼ କରୁ, ଟକ୍ସିକ୍ ଗପ ବି ଆମ ପାଖରେ ନଥାଏ। ତ ଭଲ ଲାଗେ ନା, ଯାହା ବି ଲାଗେ ଆମେ ହେଲ୍ଦି ଫିଲ୍ କରୁ। ଆଉ ପୁଣି ଦେଖିବେ ନା, ଆପଣ ଫିଟ୍ ରହିବେ ନା, ଆପଣ ଫ୍ୟାମିଲି ଫିଟ୍ ରହିବ, ପୁରା ଆପଣଙ୍କ ପରିବେଶ ଫିଟ୍ ରହିବ, ଓଭରଅଲ୍ ନା ହାଲକା ଫିଲ୍ କରିବେ ନାଇଁ କି? ଏଇଟା ବି ବହୁତ ଭଲ ଲାଗେ। ଆଉ ଏବେ ଦେଖ, ତମେ ସେ ଯେଉଁ ଯାଉଛ ସ୍କୁଲକୁ, ଟିକେ ଫ୍ରେଶ୍ ଫିଲ୍ ହେଉଥିବ ସବୁବେଳେ, ଇଚ୍ଛା
ଛୁଆମାନଙ୍କ ସାଙ୍ଗେ ମାହୋଲଟା ଅଲଗା, ଫ୍ୟାମିଲି ମାହୋଲଟା ଅଲଗା।
ହଁ, ଛୁଆମାନେ ବି ବହୁତ ତମ ପଜିଟିଭ ଇଏ ଦିଅନ୍ତି ନା କି?
ପଜିଟିଭ ଇଏ ଦିଅନ୍ତି। ତାଙ୍କ ପାଖେ ଏନର୍ଜିଟା ଆସିଯାଏ, ଯୋଉଟା କି ଆମେ ଘରେ କଲେ କିଛି ଆମକୁ
ଆଉ ପୁଣି ଦେଖିବ ତମ ହାପିନେସ୍, ତମ ମୁହଁ ଗୋଟେ ସ୍ୟାଡ୍ ଥିବ ନା, ଆମ ଘରେ ତ କେହି ସ୍ୟାଡ୍ ଟଚୱୁଡ୍, ଆମେ ମାନେ କ'ଣ କହିଲ, ଏମିତି ନାହିଁ କି ଆମର ଅପ୍ସ ଆଣ୍ଡ ଡାଉନ୍ ଆସୁନି, ଆମର ବହୁତ ସାରା ବି ଆସିଛି ଲୋ ଫେଜ୍, ବଟ୍ ଆମେ ସମସ୍ତେ ସମସ୍ତଙ୍କୁ ସମ୍ଭାଳି ଦେଉ। ମୁଁ ସେଇଟା ହିଁ ଚାହୁଁଛି। ଆଜିକାଲି ଯେମିତି ପୁରା ହେଇଗଲାଣି, ଲୋକ କହୁଛନ୍ତି ନ୍ୟୁକ୍ଲିୟସ୍ ଫ୍ୟାମିଲି ଦରକାର, ଆମକୁ କେହି ଦରକାର ନାହିଁ, ଏଇଟା କହୁଛନ୍ତି, କାରଣ କି ଗୋଟେ ନାରୀ ହିଁ ସବୁ ଜିନିଷ ନା, ଆରମ୍ଭ ବି ନାରୀ କରେ, ଶେଷ ବି ନାରୀ। ଚାହିଁଲେ ଗୋଟେ ଯଦି ଜଣେ ଯଦି ଚାହିଁବ ଯେ ସମସ୍ତଙ୍କୁ ଏକାଠି ରଖିବା ପାଇଁ, ତ ଏଇଟା ଗୋଟେ ଛୋଟ ପ୍ରୟାସ। ତ ସମସ୍ତେ ପଜିଟିଭ୍ ରୁହନ୍ତୁ। ଆମର ଏଇଟା ହିଁ ମାନେ ଆମ ଡିସ୍କସନ୍ର ମେନ୍ ମୋଟୋ ହେଲା ଯେ ଆପଣମାନେ ଆପଣଙ୍କ ଲାଇଫ୍ରୁ ବି ଟାଇମ୍ କାଢ଼ନ୍ତୁ, ମି ଟାଇମ୍ ଦିଅନ୍ତୁ, ନିଜେ ହେକ୍ଟିକ୍ ଫିଲ୍ କରନ୍ତୁନି। କାମ ଯେତିକି ଇଚ୍ଛା ହେଉଛି କରନ୍ତୁ, ନ ଇଚ୍ଛା ହେଲେ କରନ୍ତୁନି, ବଟ୍ ଯେତିକି ବି ଟାଇମ୍ ଦେଉଛନ୍ତି ନିଜକୁ ଦିଅନ୍ତୁ। ଆମେମାନେ ଯେମିତି ହାପି ରହୁଛୁ ସେମିତି ଆମେ ତ ମନକୁ ମନ ଆଜି କୁଆଡ଼େ ଯିବାର ନାହିଁ, ଆମେ ଦୁଇ ଜଣ ନାନୀଙ୍କର ମୋର ଭେଷ ହେଇକି ବସିକି ଭିଡ଼ିଓ ବନାଉଛୁ, ତ ସେଇଟା ହିଁ ମୋତେ ଖୁସି ଲାଗେ। ଆପଣମାନଙ୍କୁ କ'ଣ ପେଣ୍ଟିଂ ଖୁସି ଲାଗୁଥିବ, ଯିଏ ଯାହାର ଯାହା ହବି ଅଛି ନା, କ୍ୟାରି କରନ୍ତୁ। ଆଉ ସେଇ ହବିଟା ସମସ୍ତେ ହଜବେଣ୍ଡ ମାନେ ବି ସପୋର୍ଟ, ଫ୍ୟାମିଲି ବି ସପୋର୍ଟ କରିବା କଥା। ଆଉ ଟଚୱୁଡ୍ ଆମର ଫ୍ୟାମିଲି ସେତିକି ସପୋର୍ଟିଭ୍, ଆଉ ଆମେମାନେ ସେଇଥିପାଇଁ ମାନେ ଲାଗେନି, ବାହାର ଘରୁ ଆସିକି ବି ଗୋଟେ ଘରେ ସବୁ ଭଉଣୀ ଭଳିଆ ହିଁ ରହୁଛୁ। ତ ନିଜ ପାଇଁ ଟିକେ ସମୟ କାଢ଼ିକି ଏମିତି ହିଁ ଆପଣମାନେ କରନ୍ତୁ, ଇନକଲକେଟ୍ ଆପଣଙ୍କ ଲାଇଫ୍ରେ ପଜିଟିଭିଟି ରହିବ। ମଝିରେ ମଝିରେ ଟିକେ ବୁଲିବାକୁ ବି ଯାଆନ୍ତୁ ନା କି? ଫାର୍ଷ୍ଟ ଟିକେ ବୁଲାବୁଲି ତ ନିହାତି ଦରକାର। ସନ୍ଧ୍ୟାବେଳେ ବୁଲିବେ, ଖିଆପିଆ କରିବେ, ନିଜେ ଫ୍ରେଶ୍ ରହିବେ।
ଅଳ୍ପ ହଉ, ବହୁତ ହଉ, ରୋଷେଇ ଯାହା ବି କରିବା କଥା ଇଚ୍ଛା ଥିଲେ କରିବେ, ନହେଲେ ବାହାରୁ କିଣିକି ଖାଇବେ, ବଟ୍ ଶାନ୍ତିରେ ଖାଇବେ। ଯାହା ବି ରୋଷେଇ କରୁଛନ୍ତି ଶାନ୍ତିରେ ଦେବେ, ସମସ୍ତଙ୍କୁ ସୁଖରେ ରଖିବେ ଆଉ ଟକ୍ସିକ୍ ପିପଲକୁ ଆଭଏଡ଼ କରିବେ ଆଉ ଲାଇଫଟା ପଜିଟିଭ୍ ହେଇଯିବ।
ଖୁସିରେ ରହିବାକୁ ଚେଷ୍ଟା କରିବେ।
ଆଉ ଏମିତି ବି ଶୁଣ, ମାନେ ଗୋଟେ ଗୋଟେ ଟାଇମ୍ ବି ଆମର ଏତେ ଲୋ ଫେଜ୍ ଆସିଛି ଯେ ଆମକୁ କେବେ ବି କିଛି କାମ କରିବାକୁ ବି ଇଚ୍ଛା ହୁଏନି। ଫିର୍ ବି ଆମେ ନିଜେ ନିଜେ ଜଣେ ନ କରିପାରିଲେ ଆଉ ଜଣେ କରିଦେଉ, କାହିଁକି ଏଇଟା ହେଲା ମାନେ ପଜିଟିଭ୍ ପଏଣ୍ଟ ଗୋଟେ ଜଏଣ୍ଟ ଫ୍ୟାମିଲିର। ତ ମୁଁ ଚାହୁଁଛି ଯେମିତି ଆଜିକାଲି ନ୍ୟୁକ୍ଲିୟସ୍ ସବୁ ଜିନିଷ ହେଇଗଲାଣି, ଏମିତି ନ ହେଇକି ଟିକେ ସମସ୍ତେ ଚେଷ୍ଟା କରନ୍ତୁ ମିଶିକି ରହିବା ପାଇଁ, ସପୋର୍ଟ କରନ୍ତୁ ମାନେ ନିଜ ନିଜକୁ। ଆଉ ଯାହାର ଯେଉଁଟା ଲୋ ଫେଜ୍ ଅଛି ତାକୁ ଟିକେ ସପୋର୍ଟ କରନ୍ତୁ। ଯଦି କାହାର ବେଶୀ ଖୁସି ଅଛି, ସେଇଟା ସେୟାର କରନ୍ତୁ, କାରଣ କି ଖୁସି ସେୟାର କଲେ ବଢ଼େ, ଦୁଃଖ ବି ଟିକେ ସେୟାର କଲେ କମିଯାଏ, ନାଇଁ କି? ତ ସେଇଥିପାଇଁ ଆମେ ଏଇ ମାନେ ଯେଉଁ କ'ଣ ଏଇ ଥଟ୍ ସହିତ ମୁଁ ଏଣ୍ଡ କରୁଛି ଆଜିର ଆମର ଛୋଟ ଡିସ୍କସନ୍। ବଟ୍ ନାନୀ ତାଙ୍କ ସମୟ ଦେଲେ, ମାନେ ମୋ ପାଇଁ ଏଇ ଚ୍ୟାନେଲରେ ଆସିଲେ ଟିକେ ନାକୁ, ମୁଁ ବହୁତ ଖୁସି। ଆଉ ଆମେ ଦୁଇ ଜଣ ଏମିତି ଭିଡ଼ିଓ କରିଥାଉ, ଟଚ୍ ଆମକୁ ନଜର କାହାର ନ ଲାଗୁ, ଆମ ଫ୍ୟାମିଲି ଏମିତି ଥାଉ। ନମସ୍କାର, thanks for watching our channel. ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟସ୍ ନିହାତି କରନ୍ତୁ। ନମସ୍କାର।